ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ କମିଟିଙ୍କ ଦ୍ୱାରା ଜନଶୁଣାଣି ଶେଷ। ସେବାୟତଙ୍କ ବିରୋଧ ସତ୍ତ୍ୱେ 119 ଜଣ ଦେଲେ ମତାମତ। ଶ୍ରୀମନ୍ଦିରରେ ଚିତା ଲାଗି ଅମାବାସ୍ୟା, ଠାକୁରମାନଙ୍କୁ ଲାଗି ହେଲା ରତ୍ନ ଚିତା। ସ୍ୱାଧୀନତା ଦିବସ ନିମନ୍ତେ ମିଳିତ ପ୍ୟାରେଡ ଅଭ୍ୟାସ ଆରମ୍ଭ ଏବଂ ଏଥିସହ ଅନ୍ୟାନ୍ୟ ଖବର। ମାନ୍ୟବର ସୁପ୍ରିମକୋର୍ଟଙ୍କ ପକ୍ଷରୁ ଶ୍ରୀମନ୍ଦିର ସଂସ୍କାର ସମ୍ପର୍କିତ ଅନ୍ତରୀଣ ଆଦେଶ ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ଗଠିତ ଉଚ୍ଚସ୍ତରୀୟ କମିଟି ଶୁକ୍ରବାର ଦିନ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଜନଶୁଣାଣି କରିଛନ୍ତି। ବରିଷ୍ଠ ପ୍ରଶାସକ ସୁରେଶ ଚନ୍ଦ୍ର ମହାପାତ୍ର, କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଏବଂ ଶ୍ରୀମନ୍ଦିରର ପୂର୍ବତନ ପ୍ରଶାସକ ମହିମୋହନ ତ୍ରିପାଠୀଙ୍କୁ ନେଇ ଗଠିତ 3 ଜଣିଆ କମିଟି ଏହି ଜନଶୁଣାଣି କରିଛନ୍ତି। ଦେଶର ବିଭିନ୍ନ ଉପାସନା ପୀଠର ପୂଜା ପଦ୍ଧତି ଓ ଦାନ ଦକ୍ଷିଣା ଆଦି ସମେତ ଭକ୍ତମାନଙ୍କର ମନ୍ତବ୍ୟ ଓ ପରାମର୍ଶକୁ ଭିତ୍ତି କରି ଏହି କମିଟି ରାଜ୍ୟ ସରକାରଙ୍କୁ ସେମାନଙ୍କର ରିପୋର୍ଟ ପ୍ରଦାନ କରିବେ। ତେବେ ଶ୍ରୀ ଜଗନ୍ନାଥ ସେବାୟତ ସମ୍ମିଳନୀର ଆହ୍ୱାନରେ ଶତାଧିକ ସେବାୟତ ଏବଂ କିଛି ଆଇନଜୀବୀ ଏହି ଜନଶୁଣାଣିକୁ ବିରୋଧ କରିଥିଲେ। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ସିଟି ଡିଏସ୍ପି ପ୍ରଶାନ୍ତ କୁମାର ପଟ୍ଟନାୟକ ଏବଂ ସିଂହଦ୍ୱାର ଥାନାର ଆଇଆଇସିଙ୍କ ନେତୃତ୍ୱରେ ବ୍ୟାପକ ପୁଲିସ ବନ୍ଦୋବସ୍ତ କରାଯାଇଥିଲା। ଏହି ଅବସରରେ କମିଟିର ସଦସ୍ୟମାନଙ୍କୁ ବରିଷ୍ଠ ଦୈତାପତି ସେବକ ବିନାୟକ ଦାସ ମହାପାତ୍ରଙ୍କ ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏଥିରେ ଶ୍ରୀ ଦାସ ମହାପାତ୍ର ଶ୍ରୀମନ୍ଦିରର ନୀତି ପ୍ରଶାସକ ଶ୍ରୀମନ୍ଦିର କାର୍ଯ୍ୟରେ ଅଧିକ ସମୟ ଉପସ୍ଥିତ ରହିବା, ସେବାୟତମାନଙ୍କ ପ୍ରାପ୍ୟ ପାଉଣା ଓ ପୁରସ୍କାରକୁ ସେମାନଙ୍କୁ ସଠିକ ସମୟରେ ପ୍ରଦାନ କରାଯିବା, ସେବାୟତ କଲ୍ୟାଣ ଯୋଜନା ଓ ବୀମା ଯୋଜନାମାନଙ୍କୁ ସଠିକ ଭାବେ କାର୍ଯ୍ୟକାରୀ କରାଯିବା, ସେବାୟତ ସମାଜର ଶିକ୍ଷିତ ଯୁବକ ଯୁବତୀମାନଙ୍କ ନିମନ୍ତେ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବା, ସେବାୟତମାନଙ୍କର ଦାନ ଦକ୍ଷିଣା ଅଧିକାର ଓ ବଂଶାନୁକ୍ରମିକ ସେବାକୁ ବନ୍ଦ କରାନଯିବା, ସତ୍ତ୍ୱଲିପିରେ ଥିବା ସମସ୍ତ 119 ପ୍ରକାରର ସେବାକୁ ଅକ୍ଷୁଣ୍ଣ ରଖିବାର ବ୍ୟବସ୍ଥା କରାଯିବା ଏବଂ ମଧ୍ୟାହ୍ନ ଧୂପ ପରେ ପ୍ରତ୍ୟହ 1 ଘଣ୍ଟା ପାଇଁ ଗର୍ଭଗୃହରେ ବିନା ମୂଲ୍ୟରେ ଭକ୍ତମାନଙ୍କୁ ସାହାଣ ମେଲା ଦର୍ଶନର ସୁଯୋଗ ଦେବା ନିମନ୍ତେ ପ୍ରସ୍ତାବ ପ୍ରଦାନ କରାଯାଇଛି। ଜନଶୁଣାଣିକୁ ସେବାୟତ ବିରୋଧୀ ପଦକ୍ଷେପ ବୋଲି ଘୋଷଣା କରି ସେବାୟତଗଣ ତାହାକୁ ବର୍ଜନ କରିଥିବା ଜଣାଯାଇଛି। ସେବାୟତମାନଙ୍କ ବିରୋଧ ଚାଲିଥିବା ଭିତରେ ମଧ୍ୟ କଡ଼ା ପୁଲିସ ବ୍ୟବସ୍ଥା ଭିତରେ 119 ଜଣଙ୍କଠାରୁ କମିଟି ଶୁଣାଣି ଗ୍ରହଣ କରିଛନ୍ତି। ଏମାନଙ୍କ ଭିତରେ ସେବାୟତଙ୍କ ସପକ୍ଷରେ ଅଧିକ ମନ୍ତବ୍ୟ ପ୍ରଦାନ କରିଥିବା ଶୁଣିବାକୁ ମିଳିଛି।
ଏଠି ଜନଶୁଣାଣି ନାଁରେ ସାଧାରଣ ଲୋକଙ୍କୁ ଭକୁଆ ବନାଯାଇଛି, ତା ଭିତରେ ମନ ଇଚ୍ଛା ରିପୋର୍ଟ ପ୍ରସ୍ତୁତ କରାଯିବ। ଏଠି ଆମେ କାହିଁ ଗ୍ରହଣ କରୁନି? ଗ୍ରହଣ କରୁଛ, ବନ୍ଦ କର, ବନ୍ଦ କର। ଚଳିବ ନାହିଁ, ସେବାୟତ ମାଳ ନୀତି ଚଳିବ ନାହିଁ। ଆରେ ସେବାୟତ ମାଳ ନୀତି ଚଳିବ ନାହିଁ।
ସେ 50 କହିବେ, ସେ ହଁ, ସେଗୁଡାକ ରାଜନୀତି, ସେ ରାଜନୀତି କରନି, ସେ ରାଜନୀତି କରନି। ତମେ ଯେମିତି ସେ ରାଜନୀତି କରନି।
ଖୁଣ୍ଟିଆ ଶ୍ରୀ ଜଗନ୍ନାଥ ମନ୍ଦିରର ସେବାୟତ କୂଳମାନଙ୍କ ମଧ୍ୟରୁ ମୁଁ ଜଣେ ସେବାୟତ। ବର୍ତ୍ତମାନ କିଛି ଦିନ ହେଲା ଶ୍ରୀମନ୍ଦିର ମଧ୍ୟରେ ଯେଉଁଭଳି ଭାବରେ ବିଶୃଙ୍ଖଳା ଚାଲି ଆସୁଛି, ସେଇ ବିଶୃଙ୍ଖଳା ମଧ୍ୟରେ କିଛି ସେବାୟତ ପରିବାରମାନଙ୍କ ଉପରେ ବି ବହୁତ ପ୍ରକାର ଅପମାନିତର ଶିକାର ହେବାକୁ ପଡ଼ୁଛି। ଶ୍ରୀମନ୍ଦିରର ସମ୍ମାନ ବି ସବୁ ଜାଗାରେ ବର୍ତ୍ତମାନ ଏଇଟା କ୍ଷୁଣ୍ଣ ହେବାକୁ ଲାଗୁଛି। ୟାର କାରଣଟି ହେଲା କ'ଣ ନା, ବର୍ତ୍ତମାନ କିଛି ଦିନ ହେଲା ଶ୍ରୀମନ୍ଦିର ପ୍ରଶାସନ ସେବାୟତମାନଙ୍କ ଭିତରେ ସଠିକ ରୂପରେ ତାଳମେଳ ବସିପାରୁନି। ୟାର କାରଣ ହେଲା କ'ଣ ନା, ଦାନ ଦକ୍ଷିଣା, ଆମର ଅନ୍ନଦାନ ଆଟିକା, ଏଇସବୁକୁ ନେଇକି ବର୍ତ୍ତମାନ କାରଣ। ମୁଁ ବର୍ତ୍ତମାନ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି ଯେ ଶ୍ରୀମନ୍ଦିରରେ ଆଜି ଯେଉଁଭଳି ଭାବରେ ବିଶୃଙ୍ଖଳା ସୃଷ୍ଟି ହେଇଛି, ସେଥିପାଇଁ କେବଳ ସେବାୟତମାନେ ଦାୟୀ ନୁହେଁ। ସେଥିପାଇଁ ଯଦି ଦାୟୀ ଯେତିକି ସେବାୟତ ଦାୟୀ, ସେତିକି ପ୍ରଶାସନ ବି ସେତିକି ପାଇଁ ଦାୟୀ। ପରିଚାଳନା ସଂସ୍କାର ପାଇଁକା ବହୁତ କିଛି ସଜେସନ୍ ସାର୍ଙ୍କ ସହିତ ଦିଆହେଇଛି। ପ୍ରଥମ ସଜେସନ୍ ଆମେମାନେ ଦେଲୁ ଯେ ଭକ୍ତମାନଙ୍କୁ ସୁରକ୍ଷା, କାରଣ ଭକ୍ତଙ୍କର ଭଗବାନ ସେବାୟତ ମାନେ ହୁଅନ୍ତୁ କିମ୍ବା ମନ୍ଦିର ପ୍ରଶାସନ ହଉ କିମ୍ବା ସରକାର ହଉ, ସମସ୍ତେ ଭକ୍ତମାନଙ୍କର, ସୋ that ଭକ୍ତମାନେ ସର୍ବପ୍ରଥମ ଭକ୍ତମାନେ ସୁରକ୍ଷା ରହିବା ଦରକାର।
ଜନଶୁଣାଣି ହେବ ବୋଲି ଆମେ ଶୁଣିଥିଲୁ। ଯେତେବେଳେ ଜାଣିଲୁ ଯେ ମନ୍ଦିର ଅଫିସ ଉପରେ, କାର୍ଯ୍ୟାଳୟ ଉପରେ ମନ୍ଦିର ସମ୍ପର୍କରେ ଜନଶୁଣାଣି କାର୍ଯ୍ୟକ୍ରମ କରାଯାଇଛି, ତାହା ଆମକୁ ବ୍ୟଥିତ କରିଛି। ମନ୍ଦିର ସମ୍ପର୍କରେ ଜନଶୁଣାଣି ମନ୍ଦିରର ଏକ ନିବୁଜ କୋଠରୀରେ ହେବ ତାହା ଆଶା କରାଯାଉନଥିଲା। ତେଣୁ ତଥାପି ଆମେ ଏଠି ଉପସ୍ଥିତ ରହିଛୁ। ଏଠି ତଥାପି ଜାଣିଲୁ ଯେ ଜନଶୁଣାଣି ହେଉନାହିଁ, ବ୍ୟକ୍ତିଗତ ଅଭିଯୋଗ ଶୁଣାଣି ହେଉଛି। ଜନଶୁଣାଣି ଯେମିତି ସାର୍ବଜନୀନ ଜାଗାରେ ହେଇଥାନ୍ତା, ମ୍ୟାକ୍ସିମମ୍ ଜନତାଙ୍କ ସହିତ କଥାବାର୍ତ୍ତା ହେଇପାରିଥାନ୍ତା, ତାହା କରାଯାଉ ନାହିଁ। ତେଣୁ ଏ ପ୍ରକ୍ରିୟାକୁ ଆମେ ଠିକ୍ ପ୍ରକ୍ରିୟା ବୋଲି ଅଭିହିତ କରୁନାହୁଁ। ଗୋଟେ ନ୍ୟାୟ ଦିଆଯାଇଛି ଅନ୍ୟ କିଛି କାର୍ଯ୍ୟକ୍ରମର ତାଙ୍କର ଅଛି, ମନ ଭିତରେ ଅଛି, ଯେଉଁଟା କାର୍ଯ୍ୟକାରୀ କରାଯିବ। କେବଳ ଜନଶୁଣାଣିର ନାଁ ଦେଇ ଜନତାଙ୍କର ଇନଭଲଭମେଣ୍ଟ କରାଗଲା ବୋଲି ଗୋଟେ ମାନେ ଦେଖାଯିବ, ସେଇ ପ୍ରକ୍ରିୟାରେ ଏଇଟା କରାଯାଉଛି ବୋଲି ଆମେ ଅନୁମାନ କରୁଛୁ। ତେବେ।
ଜୟ ଜଗନ୍ନାଥ। ପ୍ରଶାସନ ତରଫରୁ ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ନ୍ୟାୟ ନିଷ୍ପତ୍ତି ନେଇ ପ୍ରଶାସନ ଜରିଆରେ ଜନାଦେଶ ଯେଉଁ ଆଜି ନିଷ୍ପତ୍ତି ନିଆଯାଇଥିଲା, ଏ ଜନାଦେଶକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରୁଛୁ। ବିରୋଧ କରିବାର କାରଣ ଏହା କି ଯେ ଜନାଦେଶ ଜନାଦେଶ ଭଳିଆ ନ କରି ଜନା ବଳାତ୍କାର ଭଳିଆ ବ୍ୟବସ୍ଥା ନିର୍ମାଣ କରାଯାଇଛି। ଏହାର କାରଣ ଏକ ଅନ୍ଧାର ଗୃହ ଭିତରେ ପଦାଧିକାରୀ ବସି ଜଣ ଜଣକୁ ଭିତରକୁ ଡାକି ନେଇ ଯାହା ଆମେ କହୁଛୁ ତାହା କେବଳ ତୁମେ ହଁ କରିବା କହି ଜନାଦେଶକୁ ବର୍ତ୍ତମାନ କାର୍ଯ୍ୟକାରୀ କରି ପଠେଇ ଦେବା ପାଇଁ ଯାଇଛନ୍ତି ସେବାୟତକୁ ମାରିବା ପାଇଁ। ଏହା ଆମେ ଘୋର ବିରୋଧ କରୁଛୁ। ଜନାଦେଶକୁ ସମ୍ମାନ ଦେଲେ ମଧ୍ୟ ଜନାଦେଶ ପରିଚାଳନା କରୁଥିବା ପ୍ରଶାସନକୁ ଆମେ ବିରୋଧ କରୁଛୁ ଏଥିପାଇଁ ଯେ ଜନାଦେଶରେ ବସିଥିବା ଅଫିସରମାନେ ଆଜି ମଧ୍ୟ ଫୌଜଦାର ମାମଲାରେ ଜଡ଼ିତ ଅଛନ୍ତି। ଯେଉଁମାନେ ଏଠି ଜଜ୍ ହିସାବରେ ବସନ୍ତି ସେମାନେ ମଧ୍ୟ ନାହାନ୍ତି। ଯେଉଁମାନେ ବସୁନାହିଁ ଶ୍ରୀମନ୍ଦିରରେ ଜ୍ଞାନ ନାହିଁ, କେବଳ ଏମାନେ ସମସ୍ତ କଥାକୁ ପାଣି ଉପରେ ସର ପକେଇଲା କମ୍ପ୍ରମାଇଜ କରିବାକୁ ଚାହାନ୍ତି। 4.5 କୋଟି ଲୋକଙ୍କୁ ଓଡ଼ିଶାରେ ଅନ୍ଧାର ରଖି ପ୍ରଶାସନ ଯାହା ଚଲେଇଛନ୍ତି, ଏହା ଏକ ଘୃଣ୍ୟ ଚକ୍ରାନ୍ତ। ସଂସ୍କାର ସଂସ୍କୃତି ନାଁରେ ଶ୍ରୀମନ୍ଦିରକୁ ଲୋପ କରିବା ପାଇଁ ପ୍ରଶାସନ ଚାହୁଁଛନ୍ତି। ଏହା ଆମେ କେବେ କରିବାକୁ ଦେବୁନି। 4.5 କୋଟି ଜନତାଙ୍କୁ ଗଣମାଧ୍ୟମ ଦ୍ୱାରା ଆମେ ଆଜି ଆହ୍ୱାନ କରୁଛୁ, ସମସ୍ତେ ଏକତ୍ରିତ ହେଇ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ବଞ୍ଚେଇବା, ଜଗନ୍ନାଥ ମନ୍ଦିର ପରମ୍ପରାକୁ ବଞ୍ଚେଇବା ପାଇଁ ଏକତ୍ରିତ ହୁଅନ୍ତୁ, ଏକୁ ଦୃଢ଼ ହସ୍ତରେ ବିରୋଧ କରନ୍ତୁ। ଏହା ଆମେ କହି ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ନମସ୍କାର କରି ବିଦାୟ ଦେଉ।
ଇଏ ଆପଣମାନେ ମୋତେ ପଚାରିଲେ ମିଟିଂ କାହିଁ ଆସିଛନ୍ତି। ଆମେ ମିଟିଂ ବିଷୟରେ ଶୁଣିଲୁ ଆଜ୍ଞା, ଗୋଟେ ନିର୍ଦ୍ଦେଶାବଳୀ ଜାରି ହେଇଛି ଯେ ଗୋଟେ ଜନଶୁଣାଣି ହେବ ବୋଲି ଆଜ୍ଞା। ଜନଶୁଣାଣି 10 ତାରିଖ ଦିନ ଜନଶୁଣାଣି କରିବେ 3 ଜଣ ବିଶେଷଜ୍ଞ ଦଳ, ହେଡେଡ୍ ବାଇ ସୁରେଶ ମହାପାତ୍ର, ଯିଏ ହେଉଛନ୍ତି ଉପ ମୁଖ୍ୟ ଶାସନ ସଚିବ, ତାଙ୍କ ନେତୃତ୍ୱରେ ଏଇ ଜନଶୁଣାଣି ଚାଲିବ। ଆମେ ଶୁଣିଲା ପରେ ଆମେ ଭାବିଲୁ ଜନଶୁଣାଣି, ଆମେ ବି ସୁପ୍ରିମକୋର୍ଟର ଅର୍ଡ଼ର ଉପରେ ଅବଗତ। ସୁପ୍ରିମକୋର୍ଟ ଅର୍ଡ଼ର ତା ଲେଖା ହେଇଥିଲେ, କ୍ଲିୟରଲି ଲେଖିଛନ୍ତି ସୁପ୍ରିମକୋର୍ଟ। ସେ କହିଲେ ଯେ ପ୍ରଥମେ ସବୁ ଭାରତବର୍ଷର ସବୁ ମନ୍ଦିର ବିଷୟରେ ଆଗ ପୁଙ୍ଖାନୁପୁଙ୍ଖ ସମସ୍ତେ ବୁଝାବୁଝି କରନ୍ତୁ। ଏମାନେ ଏଇ କମିଟି ସେଇ ସେ ମନ୍ଦିର ସବୁ ରୀତିନୀତି କାନ୍ତି, ସେ ମନ୍ଦିରର କ'ଣ, ଅନ୍ୟମାନଙ୍କ ବିଷୟରେ ସବୁ ସେ ମନ୍ଦିର ବିଷୟରେ ଜାଣିଲା ପରେ ଆମ ମନ୍ଦିର ବିଷୟରେ ଆମେ ଜନଶୁଣାଣିରେ ଆମେ କହିବୁ। ଆମେ ତ ଜାଣିନୁ ସେ ମନ୍ଦିର ବିଷୟରେ ଆପଣମାନଙ୍କର କ'ଣ ମତ। ଆମ ମନ୍ଦିର କୌଣସି ମନ୍ଦିର ସାଙ୍ଗେ ସମକକ୍ଷ ନୁହେଁ, ତୁଳନୀୟ ନୁହେଁ ମଧ୍ୟ। ଲୌକିକ ଅଲୌକିକ ପାଠ ଭିତରେ ଆମେ କନଫାଇଣ୍ଡ। ଆମେ କହୁଛୁ ଯେ ଜଗନ୍ନାଥ ସବୁ ଜାଗାରେ ଲୌକିକ, ସେ ଯେଉଁ ଠାକୁରମାନେ ଅଛନ୍ତି ଦର୍ଶନ ଦିଅନ୍ତି ଲୌକିକ ଠାକୁର। ଆମ ଜଗନ୍ନାଥ ଆଜ୍ଞା ଅଲୌକିକ ଠାକୁର, ନୀତିକାନ୍ତି ରୀତିରେ ବିଶ୍ୱାସ। ଆମେ କେବେ ପରିଚାଳନା ବୋର୍ଡଠୁ ଆମେ ଆଶା କରୁ, ଆମେ ପ୍ରଶାସନଠୁ ଆଶା କରୁ ଶୃଙ୍ଖଳିତ ପରିଚାଳନା, ଶୃଙ୍ଖଳା ନୀତି ରୀତି ଆଉ ଦର୍ଶନ ସିଷ୍ଟମରେ ଯଦି ସେମାନେ ଚାହୁଁନ୍ତି ସବୁ ଭକ୍ତମାନଙ୍କ ଦର୍ଶନ ସିଷ୍ଟମଟା ସେମାନେ ଶୃଙ୍ଖଳିତ କରିବା ଦରକାର। ଆଉ ଏଥିରେ ଆମେ ଯେଉଁ ଜନଶୁଣାଣିକି ଆମେ ଆସିଲୁ, ଆମେ ଜନଶୁଣାଣି କ'ଣ ଆମେ ଜାଣିପାରୁନାହୁଁ। ଏଥିରେ କିଛି ମେନସନ୍ ନାହିଁ ସୁପ୍ରିମକୋର୍ଟ ଅର୍ଡ଼ରରେ ଏମାନେ ଗୋଟେ ଜନଶୁଣାଣି ହେବ ବୋଲି। ଏ ଜନଶୁଣାଣିର ଉଦ୍ଦେଶ୍ୟ ମାନେ ଆମେ ଜାଣିନାହୁଁ। କିନ୍ତୁ ଯେହେତୁ ଆମ 2 ମାସ ସମୟ ଅଛି, ସେ 2 ମାସ ସମୟ ଭିତରେ ସେମାନେ ଆମକୁ ଯେଉଁ ବିଶେଷଜ୍ଞ ଦଳ ଭାରତବର୍ଷର ଅନ୍ୟ ହିନ୍ଦୁ ମନ୍ଦିରମାନଙ୍କ ବିଷୟରେ ସମସ୍ତ ତଥ୍ୟ ସିଏ ଆଣି ଆମ ମନ୍ଦିର ସାଙ୍ଗରେ ତୁଳନା କରିବା ବ୍ୟବସ୍ଥା ଅଛି। ଆମେ ଆମ ମନ୍ଦିର ବିଷୟରେ କହିବୁ, କିନ୍ତୁ ସେମାନେ ଆମକୁ ଜଣାନ୍ତୁ ଯେ ପ୍ରତ୍ୟେକ ଅନ୍ୟ ମନ୍ଦିରମାନଙ୍କରେ କ'ଣ ଏମିତି ସିଷ୍ଟମ ଅଛି, ଆମ ମନ୍ଦିର ସବୁ ଭୁଲ ହେଇଯାଇଛି। ଆମେ ରାଜି, ଆମେ ରିଫର୍ମେସନ୍ ଆମକୁ ଚାହୁଁଛୁ, ରିଫର୍ମେସନ୍ ଚାହୁଁଛୁ, କିନ୍ତୁ ଆଜ୍ଞା ତଣ୍ଟି ଚିପି ରିଫର୍ମେସନ୍ ନୁହେଁ। ଆମେ ଆମର ପ୍ରଥା ପରମ୍ପରାକୁ ଛାଡ଼ି ରିଫର୍ମେସନ୍ ନୁହେଁ। ଆମର ଲୋକାଲ, ଆମ ଲୋକାଲିଟିର ନିଜ ଯେଉଁ ଆମ ନିଜର ପ୍ରଥା ପରମ୍ପରା ଯେଉଁଟା କହି ବସିଲି, ତାକୁ ଆଜ୍ଞା ଛାଡ଼ିକିରି ନୁହେଁ। ତାକୁ ଛାଡ଼ିକିରି ଆପଣମାନେ ଜନଶୁଣାଣି କରନ୍ତୁ। 3 ଘଣ୍ଟା ଭିତରେ ଜନଶୁଣାଣି କ'ଣ କରିବେ ଆପଣମାନେ? ଜଗନ୍ନାଥ କ'ଣ ଏମିତି ଏତେ ଗୋଟେ ଛୋଟ ଇସ୍ୟୁ ଯେ ଆପଣ 3 ଘଣ୍ଟା ଭିତରେ ଜନଶୁଣାଣି କରିବେ? ଏବେ ଆମେ 3 ଘଣ୍ଟା ହେଲା ଏଠି ଠିଆ ହେଇଛୁ, ଆମେ 13 ଜଣ ଲୋକ ଯାଇଛନ୍ତି ସମୁଦାୟ ଭିତରକୁ, ଆଉ 2ଟା ଭିତରେ ଜନଶୁଣାଣି ସରିଯିବ। ଏହାର ଉଦ୍ଦେଶ୍ୟ କ'ଣ ଆମେ ଜାଣିପାରୁନୁ। ଇଏ କ'ଣ ରିପୋର୍ଟ ଏମାନେ ସୁପ୍ରିମକୋର୍ଟକୁ ଦେବେ ସେମାନେ ଜାଣିଛନ୍ତି, ସେମାନେ ସୁପ୍ରିମକୋର୍ଟ କ'ଣ ଦେବେ ସେମାନେ ଜାଣିଛନ୍ତି। ଆଉ ପ୍ରକୃତରେ ସୁପ୍ରିମକୋର୍ଟ ଅର୍ଡ଼ର ଅନୁସାରେ ଜନଶୁଣାଣିର ୱାର୍ଡ଼ କିଛି ନାହିଁ ତା ଦେହରେ। ଏମାନେ ଏତିକି ଅର୍ଡ଼ର ଥିଲେ ଯେ ଆମେ ଅଲ୍ ଇଣ୍ଡିଆର ସବୁ ମନ୍ଦିରର ସମସ୍ତ ପ୍ରକାର ଆଡମିନିଷ୍ଟ୍ରେଟିଭ ପାଠ ସବୁ ବୁଝିଲା ପରେ ଆମ ମନ୍ଦିର ସାଙ୍ଗେ ଆମେ ତୁଳନା କରିବା କ'ଣ ରିଫର୍ମେସନ୍ ହେଇପାରିବ। କିନ୍ତୁ ଆମେ ଏଠି ବସି ଆମେ ଆଜି ଲିଖିତ ଦେଉନାହୁଁ, ଆମେ ଖାଲି ଜାଣିବାକୁ ଚାହୁଁଛୁ ଯେ ଏ ଜନଶୁଣାଣିର ଉଦ୍ଦେଶ୍ୟ କ'ଣ, ଆମେ ଜାଣିବାକୁ ଚାହୁଁଛୁ ଏ ଜନଶୁଣାଣି ପ୍ରକୃତରେ କେଉଁ ଉଦ୍ଦେଶ୍ୟରେ ହେଇଛି। ଆଉ ଏଇଟା ଆମର ଶେଷରେ ଆମେ ଚାହୁଁଛୁ ଏଇଟା ସବୁ ସମସ୍ତଙ୍କୁ ନେଇ ହଉ, ସମସ୍ତଙ୍କ ବିନା ନ ହଉ।
ଆଉ ଛୋଟିଆ 3-4 ଘଣ୍ଟା ଭିତରେ ଜନଶୁଣାଣିର କୌଣସି ରିପୋର୍ଟ ପ୍ରସ୍ତୁତ ହେଲେ ଆମ ମନରେ ଦୁଃଖ ଆସିବ।
ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ସମସ୍ତ ହଜାର ହଜାର ବର୍ଷର ପରମ୍ପରା ଆକୁ ସମସ୍ତ ସେବାୟତ ମାନେ ହିଁ ରଖିକି ଆସିଛନ୍ତି। ଆଜି ଯୋଉ ଏଠି ଜନଶୁଣାଣି ଶୁଣାଯାଉଛି କରାଯାଉଛି, 2 ଘଣ୍ଟାରେ କ'ଣ ଜଣାଶୁଣାଣି ହବ? କାହିଁକି ନା ଏଠି 4 କୋଟି ଲୋକ ଓଡ଼ିଶାରେ, ଭାରତ ବର୍ଷରେ 150 କୋଟି ଲୋକ, ତେଣୁକରି 2 ଘଣ୍ଟା ପାଇଁ କ'ଣ ଜନଶୁଣାଣି ହେଇଛି ତାର ଉଦ୍ଦେଶ୍ୟ ଆମେ କିଛି ଜାଣିପାରୁନାହୁଁ। ଏକମାତ୍ର 12ଟି ପଏଣ୍ଟ ଉପରେ ଆମେ ତାଙ୍କୁ ଦେଇଛୁ ଏବଂ ସରକାରଙ୍କର ଯେଉଁମାନେ ଆସିଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଏଠି ବିଭିନ୍ନ ଦିଗର ଜିନିଷରେ ମନ୍ଦିରର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ଥିଲେ, ସେଇମାନେ ସବୁ ଏଠିକି ଆଇଛନ୍ତି। ଆଉ ସେବାୟତଙ୍କୁ ମାରିବା ପାଇଁ ତାଙ୍କର 4 ବର୍ଷ ହେଲା ଗୋଟେ ଚକ୍ରାନ୍ତ ଚାଲିଛି। ଆଉ ଏଇ ଯୋଉ ଚକ୍ରାନ୍ତ ସେ ଚାଲିଛି, ତେଣୁକରି ଏଇ ଚକ୍ରାନ୍ତରେ ଆମକୁ ସୁପ୍ରିମକୋର୍ଟରେ କୌଣସି ପକ୍ଷ ତାଙ୍କ ତରଫରୁ କରାଯାଇ ନାହିଁ କି ଆମର ପକ୍ଷ ରଖିବା ପାଇଁ କୌଣସି ସୁଯୋଗ ଆମକୁ ଦିଆଯାଏ ନାହିଁ। ସେମାନେ କିଛି ଲୋକଙ୍କୁ ଠିକ କରିକିରି PIL ସେଠି ଦାଖଲ କରିକିରି ବର୍ତ୍ତମାନ ସେବାୟତଙ୍କୁ ମାରଣ ପାଇଁ ସମସ୍ତ ଯୋଜନା କରିଛନ୍ତି। ମୁଁ 12ଟି ପଏଣ୍ଟ ଆ ଦେହରେ ଦେଇଛି ଏବଂ ସବୁତକ ପ୍ରଶାସନ ବିରୁଦ୍ଧରେ ଅଛି। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତଙ୍କୁ ଅଲଗା କରିବା ପାଇଁ ବର୍ତ୍ତମାନ ସାହାଣ ମେଲା ଦର୍ଶନକୁ ଦୀର୍ଘ ଦିନ ହେଲା ବନ୍ଦ କଲେଣି। ଆମେ ଦର୍ଶନ କେମିତି କରାଯିବ, ମଧ୍ୟାହ୍ନ ଭୋଗ ପରେ ଘଣ୍ଟେ ଘଣ୍ଟା ସାହାଣ ମେଲା ଦର୍ଶନ କରିବା ପାଇଁ ସୁଯୋଗ ଦେବା ପାଇଁ ଆମେ କହିଛୁ। ଏବଂ ଦାନ ଦକ୍ଷିଣା ଆମେ ମହାପ୍ରଭୁଙ୍କର ସେବା କରିବୁ, ଆପଣମାନେ ଆସିବେ ଜଗନ୍ନାଥ ପାଖରେ ନଡ଼ିଆଟେ କଦଳୀଟେ ବାଡ଼େଇବେ, ଆପଣ ଦକ୍ଷିଣା ଦେଲେ ଆମେ ନେଇ ହୁଣ୍ଡିରେ ଦେବୁ। ତେଣୁକରି ୟାର ଚିନ୍ତା କରିବା କଥା। ତେଣୁକରି ସମସ୍ତ ଜିନିଷ ସେବାୟତଙ୍କର ରେକର୍ଡ ଅଫ ରାଇଟ୍ କି ଯେତେବେଳେ ଆସିଛନ୍ତି ତାକୁ ବର୍ତ୍ତମାନ ରୋକ ଲଗେଇକି ରେକର୍ଡ ରାଇଟ୍ ରଦ୍ଦ କରିବା ପାଇଁ ଯୋଜନା କରିଛନ୍ତି। ଏ ସମସ୍ତ ଜିନିଷ ଉପରେ ଆମେ ସମସ୍ତେ ତର୍ଜମା କରିଛୁ ଏବଂ ଲେଖିକି ଦେଇଛୁ। ଯଦି ଏଭଳି କ'ଣ କୋଉଭଳି ନିଷ୍ପତ୍ତି ନିଅନ୍ତି 5 ତାରିଖ ପରେ ସମସ୍ତ ସେବାୟତ ଭାଇମାନେ ଏକାଠି ହେବେ, ଭକ୍ତମାନଙ୍କୁ ଜଣେଇଦେବୁ ଜଗନ୍ନାଥ ମନ୍ଦିରରେ ଯାହା ଆମର ଅଛି ଚାବିତକ ଆଣି ଗଜପତି ମହାରାଜାଙ୍କୁ ଦେଇଦେବୁ। ଜଗପତି ମହାରାଜା ତାର ଦିନ କୋଉଭଳି ଭାବରେ ମନ୍ଦିରରେ ଦୁଆର ଫିଟିବ, କୋଉଭଳି ଭାବରେ ଆଳତି ହବ, କୋଉଭଳି ଭାବରେ ମହାପ୍ରଭୁଙ୍କର ଭେଷ ହବ, କୋଉଭଳି ଭାବରେ ମହାପ୍ରଭୁଙ୍କର ଭୋଗ ହବ, ଏ ସମସ୍ତ ଦାୟିତ୍ୱ ଏଇ 5-7 ଜଣ ଯୋଉ ରଚିଛନ୍ତି ସେଇମାନେ କରିବେ। ତେଣୁକରି ଇଏ ହେଲା ଆମର ଚରମ ବାଣୀ।
ଅନରେବଲ ସୁପ୍ରିମକୋର୍ଟଙ୍କ ଅର୍ଡ଼ର ଅନୁସାରେ ଯେଉଁ କମିଟି କରାହେଇଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ, ଆମେ ଭାରତର ବିଭିନ୍ନ ତୀର୍ଥସ୍ଥାନ ସବୁ ଯିବୁ ଦେଖିବା ପାଇଁ। ତା ପୂର୍ବରୁ ଆଜି ପବ୍ଲିକ ଓପିନିଅନ୍ ଆମେ ଇନଭାଇଟ୍ କରିଥିଲୁ। ଟେମ୍ପୁଲର ଦର୍ଶନ ବ୍ୟବସ୍ଥା ହେଉ ଏବଂ ଅନ୍ୟାନ୍ୟ ବିଭିନ୍ନ ବିଷୟରେ ଜେନେରାଲ ପବ୍ଲିକ ଏବଂ ସେବାୟତ ଏବଂ ଅନ୍ୟ ସମସ୍ତଙ୍କର ସଜେସନ୍ ସବୁ ମଗା ହେଇଥିଲା ଏବଂ ବହୁ ସଂଖ୍ୟାରେ ଆଜି ବ୍ୟକ୍ତିବିଶେଷ ଆଜି ଆସିକି ତାଙ୍କର ସଜେସନ୍ ସବୁ ଦେଇଛନ୍ତି। ଆମେ ଡେଫିନେଟଲି ସେ ସଜେସନ୍ ସବୁ ରଖିବୁ ଏବଂ ଅନରେବଲ ସୁପ୍ରିମକୋର୍ଟକୁ ଆମେ ଏ ମାସ ଲାଷ୍ଟ ୱିକ୍ ଆଡ଼କୁ ରିପୋର୍ଟ ଆମେ ଦେବୁ। ବିଭିନ୍ନ ବିଭିନ୍ନ ବିଷୟରେ ସଜେସନ୍ ଆସିଛି, ମୋଷ୍ଟଲି ଦର୍ଶନ ବ୍ୟବସ୍ଥା ଆଉ ଟେମ୍ପଲର ଯେଉଁ ସାନିଟେସନ୍, ହାଇଜିନ୍, ମହାପ୍ରସାଦ ଏବଂ ବିଭିନ୍ନ ବିଷୟରେ ସେମାନେ ସଜେସନ୍ ଦେଇଛନ୍ତି ଏବଂ କିଭଳି କଲେ ବହୁତ ଭଲ ଭାବରେ ସମସ୍ତେ ଦର୍ଶନ କରିପାରିବେ, ମହାପ୍ରସାଦ ପାଇପାରିବେ, ଏଭଳିଆ ବିଭିନ୍ନ ବିଷୟରେ ସଜେସନ୍ ସବୁ ଆସିଛି। ବିଭିନ୍ନ ବିଷୟରେ ସେମାନେ କହିଛନ୍ତି, ଯାହା ଯାହା ସବୁ କହିଛନ୍ତି ଆମେ ତାକୁ ନୋଟ୍ କରିଛୁ ଏବଂ ସେ ବିଷୟରେ ଆମେ ବିଭିନ୍ନ ଟେମ୍ପୁଲ ଅନ୍ୟ ସବୁ ଭିଜିଟ୍ କଲା ପରେ ଆମେ ଅନରେବଲ ସୁପ୍ରିମକୋର୍ଟକୁ ଆମେ ରିପୋର୍ଟ ଦେବୁ।
ଶ୍ରୀମନ୍ଦିରରେ ଚିତାଲାଗି ଅମାବାସ୍ୟା ଅବସରରେ ତିନି ଠାକୁରଙ୍କ ମସ୍ତକରେ ରତ୍ନଚିତା ଖଞ୍ଜାଯାଇଛି। ପତି ମହାପାତ୍ର ଓ ଦୈତାପତି ସେବକଙ୍କ ଦ୍ୱାରା ଏହି ନୀତି ସମ୍ପନ୍ନ କରାଯାଇଥିଲା। ସ୍ନାନ ପୂର୍ଣ୍ଣମୀ ଦିନ ଠାକୁରମାନଙ୍କଠାରୁ ଏହି ଚିତା ଉଲାଗି କରାଯାଇ ତା ପରିବର୍ତ୍ତେ ଜରି ଚିତା ଖଞ୍ଜାଯାଇଥିଲା। ଚିତାଲାଗି କାରଣରୁ ଶନିବାର ଅପରାହ୍ନରେ ପ୍ରାୟ 4 ଘଣ୍ଟା ଧରି ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ପୁରୀ ସହର ସମେତ ଓଡ଼ିଶାର ପୁରପଲ୍ଲୀରେ ଚିତଉ ଅମାବାସ୍ୟା ମଧ୍ୟ ପରମ୍ପରାଗତ ଭାବେ ପାଳିତ ହୋଇଛି। ଚାଉଳ ବଟା ଓ ନଡ଼ିଆରୁ ପ୍ରସ୍ତୁତ ସ୍ୱାଦିଷ୍ଟ ଚିତଉ ପିଠା ଠାକୁରଙ୍କ ଭୋଗ ଲଗାଯାଇ ମାଛି ସମେତ କୀଟପତଙ୍ଗଙ୍କୁ ସମର୍ପଣ କରାଗଲେ ବର୍ଷା ଋତୁରେ ବିଭିନ୍ନ କୀଟପତଙ୍ଗଙ୍କ ଦାଉରୁ ରକ୍ଷା ମିଳିଥାଏ ବୋଲି ବିଶ୍ୱାସ ରହିଛି। ଆଗାମୀ 15 ତାରିଖରେ ପାଳିତ ହେବ 72ତମ ସ୍ୱାଧୀନତା ଦିବସ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ଶନିବାର ଶରଧାବାଲିରେ ଆରମ୍ଭ ହୋଇଛି ଅଭ୍ୟାସ ପ୍ୟାରେଡ। ପୋଲିସ ବ୍ୟାଣ୍ଡର ତାଳେ ତାଳେ ମାର୍ଚ୍ଚ ପାଷ୍ଟରେ ପ୍ୟାରେଡ ଅଭ୍ୟାସ କରିଛନ୍ତି କଣ୍ଟିଜେଣ୍ଟମାନେ।
4ଟା ସମୟରେ ସଂରକ୍ଷିତ ଆରକ୍ଷୀ ନିରୀକ୍ଷକ ଚନ୍ଦ୍ରଶେଖର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ୟାରେଡ ଅଭ୍ୟାସ କରାଯାଇଥିଲା। ସମୁଦାୟ 44ଟି ଦଳ ଏହି ପ୍ୟାରେଡରେ ଭାଗ ନେଇଥିଲେ। ପୋଲିସର ଗୋଟିଏ, ଗୃହରକ୍ଷୀର ଗୋଟିଏ, ଲାଇଫ ଗାର୍ଡର ଗୋଟିଏ, 2ଟି ସିନିୟର ଏନସିସି, 10ଟି ଜୁନିୟର ଏନସିସି, ସ୍କାଉଟ ଗାଇଡର 20ଟି ଦଳ ଏବଂ ମହିଳା କଲେଜ ରେଞ୍ଜର ଦଳ ଏହି ପ୍ୟାରେଡରେ ଅଂଶଗ୍ରହଣ କରି ଅଭ୍ୟାସ କରିଥିଲେ। ପୋଲିସ ବ୍ୟାଣ୍ଡର ତାଳେ ତାଳେ କଣ୍ଟିଜେଣ୍ଟମାନେ ମାର୍ଚ୍ଚ ପାଷ୍ଟରେ ପ୍ୟାରେଡ ଅଭ୍ୟାସ କରିଥିବା ବେଳେ ଶରଧାବାଲିରେ ଶତାଧିକ ଦର୍ଶକ ଏହାକୁ ଉପଭୋଗ କରିଥିଲେ। ପ୍ଲାଟୁନ କମାଣ୍ଡରମାନେ ନିଜ ନିଜର ଦୋଷ ତ୍ରୁଟି ସୁଧାରିବା ପାଇଁ ଆରକ୍ଷୀ ନିରୀକ୍ଷକ ଉପଦେଶ ଦେଇଥିଲେ। ଏହାଛଡ଼ା କମାଣ୍ଡ ଓ ମାର୍ଚ୍ଚର ଦୋଷ ତ୍ରୁଟିକୁ ମଧ୍ୟ ସୁଧାରିବା ପାଇଁ ପରାମର୍ଶ ଦିଆଯାଇଥିଲା।
ଆମର ପ୍ୟାରେଡକୁ ବିଶ୍ରାମ ଦେଇ ଆମେ ଅପେକ୍ଷା କରିବା ମୁଖ୍ୟ ଅତିଥିଙ୍କର ଉଦ୍ବୋଧନ ପାଇଁ।
ସାମ୍ବାଦିକ ରଞ୍ଜିତ ମିଶ୍ରଙ୍କ ମୋଟରସାଇକେଲଟି ତାଙ୍କର ଦୋଳମଣ୍ଡପ ସାହି ଅନ୍ତର୍ଗତ ହଳଦିଆ ମଠ ଗଳିସ୍ଥ ବାସଭବନ ସମ୍ମୁଖରୁ ଗତ 2 ତାରିଖ ଅପରାହ୍ନ ପ୍ରାୟ 4ଟା ସମୟରେ ଚୋରି ହୋଇଯାଇଛି। ସେ ସମ୍ପର୍କରେ ମୋଟରସାଇକେଲ ଚୋରଟିର ସିସିଟିଭିରେ ଉଠିଥିବା ଫଟୋ ଆମର ହସ୍ତଗତ ହୋଇଛି। ଦର୍ଶକ ବନ୍ଧୁଗଣ, ଚୋରଟି ସମ୍ବନ୍ଧରେ କିଛି ଖବର ଯଦି ଜାଣିଥାନ୍ତି ତେବେ ଦୃଷ୍ଟି କାର୍ଯ୍ୟାଳୟ କିମ୍ବା ଟାଉନ ଥାନାରେ ଜଣାଇବା ନିମନ୍ତେ ଅନୁରୋଧ। ଶିଶୁ ସମାଚାରର ଏକାଦଶ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ଶନିବାର ଦିନ ପୌର ସଦନ ପରିସରରେ ଆୟୋଜିତ ହୋଇଥିବା ଏହି ଉତ୍ସବକୁ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ସାହିତ୍ୟିକ ବସନ୍ତ କିଶୋର ସାହୁ ମୁଖ୍ୟ ବକ୍ତା, ନଗରପାଳ ଜୟନ୍ତ କୁମାର ଷଡ଼ଙ୍ଗୀ, ପୌର ସଦସ୍ୟ ଭକ୍ତଚରଣ ଦାସ, ସମାଜସେବୀ ପ୍ରତିମା ମିଶ୍ର, ଡି ପ୍ରକାଶ ରାଓ, ଗୁଣଧର ଦାସ ମହାପାତ୍ର ଏବଂ ଭଗବାନ ସୁଆର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଉତ୍ସବର ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଶିଶୁ ସାହିତ୍ୟିକ ବୀରେନ୍ଦ୍ର ମହାନ୍ତିଙ୍କୁ ଶିଶୁ ସମାଚାର ସାରସ୍ୱତ ସମ୍ମାନ, ଡି ପ୍ରକାଶ ରାଓଙ୍କୁ ସେବା ସମ୍ମାନ, ସୁବାଶିଷ ଖୁଣ୍ଟିଆଙ୍କୁ ସଂଗଠନ ସମ୍ମାନ, ଅମୃତାଂଶୁ ବିଷୋୟୀଙ୍କୁ ପ୍ରତିଭା ସମ୍ମାନ ସହ ଅନେକ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶିଶୁ ସମାଚାରର ସମ୍ପାଦକ ସୁକାନ୍ତ କୁମାର ପଣ୍ଡା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କୈଳାସ ଟିକାୟତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।